ସାରା ଦେଶ ଭାଇ ଭଉଣୀଙ୍କ ସମ୍ପର୍କକୁ ନେଇ ରାକ୍ଷୀ ପର୍ବ ପାଳନ କରୁଥିବା ବେଳେ ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକବାସୀ ଡାକ୍ତରଙ୍କ ପରିବାର ସହ ଉପସ୍ଥିତ ରହି ଘଟଣାର ତଦନ୍ତ କରି ଶୀଘ୍ର ଆସାମୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏହି ଭାଇମାନେ ଦାବି ରଖିଛନ୍ତି। ପଶ୍ଚିମବଙ୍ଗ ରାଜ୍ୟର କୋଲକାତା ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ନିଷ୍ଟ ବିଶ୍ୱବିଦ୍ୟାଳୟ ପରିସରରେ ତୀବ୍ର ପ୍ରତିବାଦ ଚାଲିଥିବା ବେଳେ ତାହା ଧୀରେ ଧୀରେ ଓଡ଼ିଶା ଦେଇ ଏବଂ ଗ୍ରାମାଞ୍ଚଳରେ ପହଞ୍ଚିଗଲାଣି। ମେଡିକାଲ କଲେଜ ଓ ମେଡିକାଲରେ ତାଲିମ ନେଉଥିବା ମହିଳା ଡାକ୍ତରଙ୍କୁ କାର୍ଯ୍ୟରତ ଅବସ୍ଥାରେ ବଳାତ୍କାର ପରେ ହତ୍ୟା ଘଟଣାରେ ସମଗ୍ର ରାଜ୍ୟରେ ଡାକ୍ତରମାନେ ପ୍ରତିବାଦ କରିଥିବା ବେଳେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମହିଳା ଓ ପୁରୁଷ ଡାକ୍ତରଙ୍କ ସହ ସ୍ୱାସ୍ଥ୍ୟକର୍ମୀମାନେ ଏକଜୁଟ ହୋଇ କଳା ବ୍ୟାଜ୍ ପରିଧାନ କରିବା ସହିତ କ୍ୟାଣ୍ଡେଲ ଜାଳି ସମବେଦନା ଜ୍ଞାପନ କରିଛନ୍ତି। ସମସ୍ତ କର୍ମଚାରୀଗଣ ମଧ୍ୟ ଏହି ଘଟଣାକୁ ନେଇ ବିରୋଧ କରିବା ସହ ନ୍ୟାୟ ପାଇଁ ଦାବି କରିଛନ୍ତି। ସେହିପରି ଭାବେ ବୈପାରିଗୁଡ଼ାର ଯୁବ ଆଇନଜୀବୀ ବିଶ୍ୱଜିତ ନାୟକଙ୍କ ନେତୃତ୍ୱରେ ବୈପାରିଗୁଡ଼ାବାସୀଙ୍କ ପକ୍ଷରୁ ଶହୀଦ ଲକ୍ଷ୍ମଣ ନାୟକ ମୁଖ୍ୟ ଛକ ଉପରେ ପ୍ରତିବାଦ କରିବା ସହ ମହିଳା ଡାକ୍ତରଙ୍କ ଫଟୋଚିତ୍ର ରଖି କ୍ୟାଣ୍ଡେଲ ଜାଳିଥିଲେ। ସେହିପରି ଭାବେ ବୈପାରିଗୁଡ଼ାର ଯୁବ ଆଇନଜୀବୀ ବିଶ୍ୱଜିତ ନାୟକଙ୍କ ନେତୃତ୍ୱରେ ବୈପାରିଗୁଡ଼ାବାସୀଙ୍କ ପକ୍ଷରୁ ଶହୀଦ ଲକ୍ଷ୍ମଣ ନାୟକ ମୁଖ୍ୟ ଛକ ଉପରେ ପ୍ରତିବାଦ କରିବା ସହ ମହିଳା ଡାକ୍ତରଙ୍କ ଫଟୋଚିତ୍ର ରଖି କ୍ୟାଣ୍ଡେଲ ଜାଳିଥିଲେ। ସରକାର ତୁରନ୍ତ ଏହି ଘଟଣାକୁ ଗୁରୁତ୍ୱ ଦେଇ ମହିଳା ଡାକ୍ତରଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବା ପାଇଁ ଦାବି ରଖିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ମୁଁ ଡକ୍ଟର ସୁଶ୍ରୀ ସାଗରିକା ଦାସ ପାଣିଗ୍ରାହୀ। ମୁଁ ଏଠାରେ 7 ମନ୍ଥସ୍ ହେଲା ମୁଁ ଏଠାରେ କାମ କରୁଛି CSC ବୈପାରିଗୁଡ଼ାରେ। ଆଉ ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ପ୍ରୋଟେଷ୍ଟ କରିଛୁ ଆମର ଭଉଣୀ ଡକ୍ଟର ଦେବନାଥଙ୍କୁ, ତାଙ୍କ ସହିତ ଯାହା ବି ହେଲା, ଯେମିତି ବି ହେଲା, ତାଙ୍କ ସହିତ ଯେତେ ମାନେ ଅନ୍ୟାୟ ହେଲା, ସେ ତା ବିରୋଧରେ ଆମେ କହିବାକୁ ଚାହୁଁଛୁ। ଆଉ ତାଙ୍କୁ ଶୀଘ୍ର ହିଁ ଶୀଘ୍ର ନ୍ୟାୟ ମିଳୁ, ଆମେ ସେଇଟା ସରକାରଙ୍କୁ ଦାବି କରୁଛୁ। ତ ଆଉ ଗୋଟେ କଥା ହେଲା କି ଇଣ୍ଡିଆରେ ପ୍ରତି ମୁହୂର୍ତ୍ତରେ କେହି ନା କେହି ମହିଳା ସହିତ କେହି ନା କେହି ମହିଳା ପ୍ରତାଡ଼ିତ ହେଉଛନ୍ତି ଆଉ ତାଙ୍କ ସହିତ ମିସବିହେଭ୍ କରାଯାଉଛି। ଆଉ ମାନେ ଏ ସୋସାଇଟି ଏମିତି ହେଇସାରିଲାଣି, ନାରୀମାନଙ୍କ ପାଇଁ ସୁରକ୍ଷା କେଉଁଠି ବି ନାହିଁ, ନାରୀମାନଙ୍କୁ ସୁରକ୍ଷା ଦିଆଯାଉନି। ଆଉ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ସେମିତି ଲ ବି ନାହିଁ, ସେତେ ଷ୍ଟ୍ରଙ୍ଗ ଲ ନାହିଁ କି ନାରୀମାନଙ୍କୁ ସୁରକ୍ଷା ଦିଆଯିବା। କିନ୍ତୁ ଏତେ ଷ୍ଟ୍ରଙ୍ଗ ଲ ନାହିଁ, ତ ସେଥିପାଇଁ ଯେଉଁ ବି ସବୁବେଳେ ଗୋଟେ ଲୋକ ହିଁ ସବୁବେଳେ ମାନେ ଡରୁନି ହିଁ ଏମିତିଆ କାମ କରିବାକୁ। ତ ସେ 3 ବର୍ଷର ଛୁଆ ହଉ, 75 ବର୍ଷ, 80 ବର୍ଷର ବୁଢ଼ୀ ଏଜେଡ଼ ଲୋକ ବି ହଉ, ସମସ୍ତଙ୍କ ସହିତ ହେଉଛି। ତ ମାନେ age B not a factor and କେଉଁ ଡ୍ରେସ୍ କି କିଛି ଏସବୁ not a factor. ଏସବୁ ସୋସାଇଟିର ମେଣ୍ଟାଲିଟି, ଯେଉଁଟାକି ଆମେ ଚେଞ୍ଜ କରିବାକୁ ଚାହୁଁଛୁ। ଆଉ ଯେବେ ଏଇ ସୋସାଇଟିର ଚିନ୍ତାଧାରା ଚେଞ୍ଜ ହେବ, ସେତେବେଳେ ଗୋଟେ ନାରୀ ସୁରକ୍ଷିତ ରହିବ। ଆଉ ଏଇଟା କେବଳ ଗୋଟେ ଡକ୍ଟର ପ୍ରଫେସନ୍ ପାଇଁ ଆମେ ଠିଆ ହେଇନୁ, କେବଳ ଓନ୍ଲି ଡକ୍ଟର ପ୍ରଫେସନ୍ ନୁହଁ, ଏଇଟା ଗୋଟେ ନାରୀର ସୁରକ୍ଷା ପାଇଁ। ଆଉ ଯେବେ ଗୋଟେ ନାରୀ ସୁରକ୍ଷିତ ରହିବ ଗୋଟେ ଦେଶରେ କି ଗୋଟେ ଫ୍ୟାମିଲିରେ, ଗୋଟେ ଜାଗାରେ, ସେତେବେଳେ ହିଁ ସେ ଦେଶ ଉନ୍ନତି କରିବ। ଆଉ ଆମେ ଦେଶର ଉନ୍ନତି ଚାହୁଁଛୁ। ଆଉ ଯେତେବେଳେ ଯୁବାପିଢ଼ି ବାହାରିକି, ଯୁବାପିଢ଼ି ଯେତେବେଳେ ଆନ୍ଦୋଳନ ବି କରେ, ସେ ନିଜ କିଛି ତ ଗୋଟେ ଅନ୍ୟାୟ ହେଇଥିବ ବୋଲି କରେ ନା। ସରକାର ତାଙ୍କ ଦାବି ଶୁଣିବା ବଦଳରେ ତାଙ୍କୁ ଶାନ୍ତ କରି ଦିଆଯାଉଛି, କେମିତି ନା କେମିତି ୱେରେ ହଉ ପଛେ, ଯେଉଁଟାକି କେବେ ବି କେଉଁ ଦେଶର ଉନ୍ନତି ସେମିତି ହେଇପାରିବ ନାହିଁ। ଆଉ ଯେପର୍ଯ୍ୟନ୍ତ ମୁଁ କହିବି ତ ଯେପର୍ଯ୍ୟନ୍ତ ନା ଗୋଟେ ନାରୀ ସୁରକ୍ଷିତ ନୁହଁ ଗୋଟେ ଦେଶରେ, କେବେ ସେ ଦେଶ ଉନ୍ନତି କରିବ ନାହିଁ। ଆଉ ମୁଁ ଚାହୁଁଛି କି ଡକ୍ଟର୍ସମାନଙ୍କ ପାଇଁ, ଯେହେତୁ ଏଇ ମୁଁ ବି ଡକ୍ଟର ପ୍ରଫେସନରେ ଅଛି, ଆଉ ମୁଁ ବି ଏଠିକି ଆସିଲା ପରଠୁ ବହୁତ ମୋ ସହିତ ବି ବହୁତ ମିସବିହେଭ୍ ହେଇଛି।
ମୁଁ କେବଳ କହୁନି କି ମୁଁ ଝିଅଟେ, ମୋ ସହିତ କାହିଁକି ମିସବିହେଭ୍ ହେଲା। ମୁଁ ଗୋଟେ ମୋର ମେଲ୍ କଲିଗ୍ ସହିତ ବି ମିସବିହେଭ୍ ହେଉଛି। ତ ଡକ୍ଟର ପ୍ରଫେସନରେ ବି ସମସ୍ତେ, ସେ ପୁରୁଷ ହଉ, ସ୍ତ୍ରୀ ହଉ, ସମସ୍ତଙ୍କ ସହିତ ବି, କି ନର୍ସ ଷ୍ଟାଫ୍ ହଉ, ସମସ୍ତଙ୍କ ସହିତ ମିସବିହେଭ୍ କରାଯାଉଛି, ଯେଉଁଟାକି ଆଉ ଲୋକମାନେ ବୁଝୁନାହାନ୍ତି। ଆମେମାନେ ବି ମାନେ ଆମେ କାହାର କ୍ଷତି ଚାହୁଁନୁ, ଲୋକମାନେ ବି ସେଇ ଜିନିଷଟା ବୁଝୁନାହାନ୍ତି। ମନ ଇଚ୍ଛା ଆସିକି କିଛି ବି ଗାଳି ଗୁଲଜ କରିକି ପଳେଇବେ, ଯେଉଁଟାକି ଆମେ ସେଇଠି ସେତିକି ଡିଜର୍ଭ କରୁନୁ। ଆମେ ଆମ ନିସ୍ୱାର୍ଥପର ଭାବରେ ଆମେ ଚିକିତ୍ସା ଦେଉଛୁ, ଆମେ ସେତିକି ରେସପେକ୍ଟ ଡିଜର୍ଭ କରୁଛୁ, ଯେଉଁଟାକି ଯେତେବେଳେ ସେଇ ସୋସାଇଟି ସେଇ ଜିନିଷଟା ବୁଝିବ, ସେତେବେଳେ ଆମେ ଠିକ୍ ସୁରକ୍ଷିତ ଅନୁଭବ କରିବୁ। ଆଉ ମୋର ମେଲ୍ କଲିଗ୍ ମାନଙ୍କୁ ବି ସେତିକି ସୁରକ୍ଷା ଦରକାର, ଯେତିକି ମୋର ଫିମେଲ୍ କଲିଗ୍ ମାନଙ୍କୁ ଦରକାର ଆଉ ମୋତେ ଦରକାର। ତ ମୁଁ କହିବି, ଆମର ଡକ୍ଟର ପ୍ରଫେସନ୍ ଯେତିକି ମାନେ ଏବେ ଅବହେଳିତ ହେଇସାରିଲାଣି ସୋସାଇଟିରେ, ତା ପାଇଁ ସେ ଗୋଟେ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଆସୁ, ଯାହାଦ୍ୱାରା କି ଗୋଟେ ଡକ୍ଟରଙ୍କୁ କେହି ମାନେ ମନ ଇଚ୍ଛା ଆସି ଗାଳି କରିବନି କି ବାଡ଼େଇବନି। ସେତିକି କଲା ପୂର୍ବରୁ ଗୋଟେ ଲୋକ ଭାବିବ 10 ଥର କି ମୁଁ ଏଇଟା କାହିଁକି କରିବି, ମୁଁ କଲା ପରେ ମୁଁ ଆର ରେଜଲ୍ଟ କ'ଣ ଭୋଗିବି। ତ ସେତିକି ମାନେ ସେତିକି ଲେବୁଲର ପନିସମେଣ୍ଟ ଯେମିତି ଦିଆଯାଉ, ମୁଁ ଏତିକି କହିବି।
ଆଜି ଯେଉଁ ଗଣଦର୍ଶନ ନେଇକି ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା କଲେ, କ'ଣ କହିବେ ସାର୍ ସେ ଉପରେ?
ମୁଁ ଡକ୍ଟର ବିଶ୍ୱଜିତ ଭୂୟାଁ, ସୁପରିଟେଣ୍ଡେଣ୍ଟ CHC Boipariguda. ଆଜି ଆମେ ସମସ୍ତେ ଷ୍ଟାଫ୍ ଏକତ୍ରିତ ହୋଇଥିଲୁ, ଯେଉଁ ଡକ୍ଟର ଭଉଣୀଟିକୁ ଆମର ଆରଜି କର ମେଡ଼ିକାଲ କଲେଜ କୋରାପୁଟରେ, କୋଲକାତାରେ ନିର୍ମମ ଭାବରେ ରେପ୍ କରି ମର୍ଡ଼ର କରାଯାଇଛି, ତା ଏଗନେଷ୍ଟରେ ଆମେ ସମସ୍ତେ ଛିଡ଼ା ହେଇଛୁ। ଆଉ ତାକୁ ସେ ଯେଉଁ ପରିସ୍ଥିତି କୋଲକାତାରେ କରାଯାଇଛି, ଲୋକମାନେ କରିଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛୁ। ଆଜି ବି ଆମ ଦେଶରେ କି ସାରା ବିଶ୍ୱରେ 16 ମିନିଟରେ ଗୋଟେ ଝିଅ ରେପ୍ ହେଉଛି, ପ୍ରତାଡ଼ିତ ହେଉଛି। ୱାର୍କ ପ୍ଲେସ୍ରେ କେହି ସେଫ୍ ଫିଲ୍ କରୁନାହାନ୍ତି। ଆମର ଘର ଛାଡ଼ିଦେଲେ ଆମର ଦ୍ୱିତୀୟ ଘର କହିବାକୁ ଗଲେ ଆମର ଏଇ ହସ୍ପିଟାଲ। ସବୁ ଡାକ୍ତର, ସବୁ ଷ୍ଟାଫ୍, ଆଜି ବି ନର୍ସିଂ ଅଫିସର, CHO ତଥା ଦୂର ଦୂରାନ୍ତ ଯେଉଁ ସବ୍ ସେଣ୍ଟର ମାନଙ୍କରେ ବହୁତ ମାନେ ଦୁର୍ଗମ ଏରିଆରେ କାମ କରୁଥିବା ଆମର ANM ଦିଦିମାନେ ସମସ୍ତେ ଆଜି ବି ସୁରକ୍ଷିତ ଅନୁଭବ କରୁନାହାନ୍ତି। ତେଣୁ ଆଜି ଆମେ ସମସ୍ତେ ଗୋଟେ ସଲିଡାରିଟି ଦେଇଛୁ। ଏ ରିଲେଟେଡ଼ ଆମେ ଗୋଟେ କ୍ୟାଣ୍ଡେଲ ଜଳେଇ ୟାକୁ ଦୃଢ଼ ନିନ୍ଦା କରୁଛୁ।
ଡିମାଣ୍ଡ
ସରକାରଙ୍କୁ ଆମର ଦାବି ରହିଲା ଯେ ଯେମିତି ସେଣ୍ଟ୍ରାଲ ଲ ଗୋଟେ ଆସୁ। ଆମେ ହିଁ ଗୋଟେ ଏ ଡିପାର୍ଟମେଣ୍ଟରେ ସବୁଠାରୁ ଅଧିକ ନାରୀ ରହିଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ନାରୀ ସଶକ୍ତିକରଣ କହୁଛି, ଯଦି ନାରୀ ସୁରକ୍ଷିତ ଫିଲ୍ କରିବନି ତା କର୍ମକ୍ଷେତ୍ରରେ, ତାହେଲେ ସିଏ କି ପ୍ରକାର ସଶକ୍ତିକରଣ ହେଲା ତାକୁ? ଏଇଟା ଗୋଟେ ପ୍ରକାର କୋଶ୍ଚିନ୍ ଆମ ପାଖରେ ଆସିଛି। ଦ୍ୱିତୀୟ କଥା, ଯଦି ଆମେ ହିଁ ବହୁତ ପବ୍ଲିକ୍ ଡିଲ୍ କରୁଛୁ ଆଉ ପବ୍ଲିକକୁ ସେଇ ସମୟରେ ଡିଲ୍ କରୁଛୁ ଯେଉଁ ସମୟରେ ପବ୍ଲିକ୍ ଅତି ଦୁଃଖରେ ଥିବ, ମର୍ମାହତ ଥିବ, କାରଣ ହସ୍ପିଟାଲକୁ କେହି ଖୁସିରେ କି କୌଣସି ମାନେ ମଜାରେ ଆସିବେ ନାହିଁ ହସ୍ପିଟାଲକୁ। ସେଇ ସମୟରେ ଆସିବେ ଯେତେବେଳେ ତାଙ୍କର ନିଜର କେହି ନିୟର ଆଣ୍ଡ ଡିଅର୍ ଯିଏ ବହୁତ ଅସୁସ୍ଥ ଥିବେ, ସେଇ ସମୟରେ ଆସିବେ। ବର୍ତ୍ତମାନ ଆହୁରି ବି ବହୁତ ପ୍ରଫେସନ୍ ଅଛି ଯେଉଁଥିରେ, ଯେଉଁଟା ବି ପବ୍ଲିକ୍ ପ୍ରଫେସନ୍, ଯେଉଁଥିରେ ସେମାନେ ପ୍ରତିଦିନ ଶହ ଶହ ଲୋକଙ୍କୁ ଡିଲ୍ କରୁଛନ୍ତି। କିନ୍ତୁ ଡାକ୍ତର, ସେଇ ଡାକ୍ତର ଆଉ ନର୍ସିଂ ଷ୍ଟାଫ୍ ଆଉ ଯେତକ ପାରାମେଡ଼ିକାଲ ଷ୍ଟାଫ୍ ରହିଲା, ଏଇଟା ଗୋଟେ ଏଭଳିଆ ଡିପାର୍ଟମେଣ୍ଟ ଯେଉଁଠିକି ତାର ଯେଉଁ ରୋଗୀ ଲୋକଟେ ଆସିଥିବ, ତାର ନିଜର ଲୋକ ବହୁତ ମର୍ମା ମାନେ ଦୁଃଖ, ଗୋଟେ ମାନେ ଭାଓଲେନ୍ସ ମେଣ୍ଟାଲିଟି ସେତେବେଳେ ତାର କ୍ରିଏଟ୍ ହେଇଯିବ ଯେତେବେଳେ ତାର ଲସ୍ ହେଇଯିବ, କିଛି କ'ଣ ପ୍ରୋବ୍ଲେମ୍ ହେଇଯିବ। ତେଣୁ ଆମକୁ ଏତେ ଯେଉଁ ଲୋକଙ୍କର ମାନେ ମାନସିକତା ସହିତ ଆମକୁ ବି ଡେଲି ଡେଲି ଫାଇଟ୍ କରିବାକୁ ପଡ଼ୁଛି। ଯେମିତିକି ଯଦି କିଏ ଜଣେ ମରିଯାଉଛି, ଆମେ ତାକୁ ଯେତେବେଳେ ଆମେ ଯାଇ କହୁଛୁ ସେ ଲୋକକୁ ସେ ବିଷୟରେ ଯେ ନାଇଁ, ତୁମର ନିଜର ଲୋକ କିଏ ଡେଥ୍ କରିଗଲେ, ଏ ଜିନିଷଟା କହିବା ବି ବହୁତ କଷ୍ଟ।
ଆଜି ଆମର ବୈପାରିଗୁଡ଼ା ଜନସାଧାରଣ ଏବଂ ସୁରକ୍ଷା କମିଟି ତରଫରୁ କଲିକତାର କର୍ ହସ୍ପିଟାଲ ଠାରେ ଯେଉଁ ଡକ୍ଟର ମମିତା ଦେବନାଥ ଯେଉଁ ପ୍ରକାର ତାଙ୍କୁ ହତ୍ୟା କରାଗଲା, ଧର୍ଷଣ କରାଗଲା ଏବଂ ନିର୍ଯାତନା ଦେଇକରି ଯେଉଁ ପ୍ରକାର କରାଗଲା, ସେଇ ତାକୁ ଆମେ ବିରୋଧ ପ୍ରଦର୍ଶନ କରି ଏବଂ ଆତ୍ମାର ସଦ୍ଗତି ଏବଂ ନ୍ୟାୟ ପାଇବା ସପକ୍ଷରେ ଆମେମାନେ ସମସ୍ତେ ଜନସାଧାରଣ ତରଫରୁ ଆଜି ଏଠାରେ ଏକ ନୀରବ ପ୍ରାର୍ଥନା କରାଗଲା, କ୍ୟାଣ୍ଡେଲ ଶୋଭାଯାତ୍ରା କରାଗଲା ଏବଂ ଆମେ ଚାହୁଁଛୁ ଡକ୍ଟର ମମିତା ଦେବନାଥଙ୍କୁ ନ୍ୟାୟ ମିଳୁ ଏବଂ ସଶକ୍ତ ଯେଉଁ କାନୁନ ତିଆରି ହେଇଛି, ସେଇ ଯେଉଁ ଦାଗୀମାନେ ଅଛନ୍ତି ଫାଶୀ ଦିଆଯାଉ, ତାକୁ ଶୀଘ୍ର ତାକୁ ନ୍ୟାୟ ମିଳୁ ଏବଂ ଯେଉଁମାନେ ଏ କାଣ୍ଡ ଭିଆଇଛନ୍ତି ତାଙ୍କୁ ଶୀଘ୍ର ପୋଲିସ କିମ୍ବା CBI ମାଧ୍ୟମରେ ତାଙ୍କୁ ଧରାଯାଇ ତାଙ୍କୁ ଦଣ୍ଡ ବିଧାନ କରାଯାଉ।
କାଲି ଆମେ ଦେଖୁଥିଲୁ ଆମର ଅନେକ ଜାଗାରେ ଏବେ ବସ୍ରେ ଜଣେ ଯୁବତୀଙ୍କୁ ଧର୍ଷଣ ହେଇଛି। ଡକ୍ଟର ମୌମିତା ଦେବନାଥ ଛାଡ଼ିଦେଲେ, ଏ 4-5 ଦିନ ସପ୍ତାହ ଭିତରେ ଅନେକ ଯୁବତୀକୁ ଧର୍ଷଣ କରୁଛନ୍ତି। ଯେଉଁମାନେ କାଲପ୍ରିଟ୍ସ ଅଛନ୍ତି ସେମାନେ ଖସି ଯାଉଛନ୍ତି। ତେଣୁକରି ଆଉ ଥରେ ଆଇନକୁ ଗୋଟେ ଦୃଢ଼ ସଂଗଠନ ଦରକାର, ଯେଉଁଟାକି ଦୃଢ଼ ଆହୁରି ଥରେ ଦୃଢ଼ ଶକ୍ତ ସଶକ୍ତ ହେବାକୁ ପଡ଼ିବ। ନହେଲେ ପୋଲିସ ଆଗରୁ ଧୂଳି ଦେଇ ଯେଉଁ ଖସି ଯାଉଛନ୍ତି ତାଙ୍କୁ ଏ ଦାଗୀମାନଙ୍କୁ ଆଉ ଥରେ ସେମାନଙ୍କୁ ଯଦି ନ୍ୟାୟ ଦରକାର ଆମର ନାରୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ କି ଯେଉଁଠି ପଢ଼ୁଛନ୍ତି ସେମାନଙ୍କୁ, ଯୁବକ ଯୁବତୀମାନଙ୍କୁ ଏ ନ୍ୟାୟକୁ ଅଧିକ ସଶକ୍ତ ହେବାକୁ ପଡ଼ିବ ଏବଂ ସିବିଆଇକୁ ଆଉ ପୋଲିସକୁ, କ୍ରାଇମବ୍ରାଞ୍ଚକୁ ଆହୁରି ଶକ୍ତି ଦେବାକୁ ପଡ଼ିବ। ଭାରତୀୟ ଗଣତନ୍ତ୍ରରେ ସେମାନେ ଯେଉଁ ପ୍ରକାର ଆଇନକୁ ଖେଳଘର ଭାବିଛନ୍ତି, ତାକୁ ଆମେ କେମିତି ଦୃଢ଼ ହସ୍ତରେ ଦମନ କରିବା, ସମସ୍ତେ ଯୁବକ ଭାଇମାନଙ୍କୁ ମୁଁ ଆହ୍ୱାନ କରୁଛି, ବୁଦ୍ଧିଜୀବୀମାନଙ୍କୁ ଆହ୍ୱାନ କରୁଛି, ସମସ୍ତେ ଏକଜୁଟ ହୋଇ ଏହାର ବିରୋଧ କରନ୍ତୁ ଏବଂ ଏପରି କାଣ୍ଡ ଆମ ଅଞ୍ଚଳରେ ବି ଘଟିବାର ଭବିଷ୍ୟତରେ ଦେଖାଦେବ। ଆମେ ସମସ୍ତେ ଏକଜୁଟ ହୋଇ ଚାଲିବା, ତାହେଲେ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଆଗଭରକୁ ଆସିବା ପାଇଁ ମୁଁ ଆହ୍ୱାନ କରୁଛି। ନମସ୍କାର।